ଆକାଶରେ ଏଥର ନିଜର ଦମ୍ ଦେଖାଇବେ ଲଢୁଆ ବିମାନ ରାଫେଲ ଓ ଚିନୁକ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଆକାଶରେ ଦେଖିବାକୁ ମିଳିବ ଭାରତୀୟ ବାୟୁସେନାର ପରିକ୍ରମା। ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା ପ୍ୟାରେଡ୍ ସମୟରେ ଶକ୍ତି ପ୍ରଦର୍ଶନ କରିବେ ବାୟୁସେନାର କେତେକ ଲଢୁଆ ବିମାନ। ଏବେଠୁ ବାୟୁସେନା ଏନେଇ ତାର ପ୍ରସ୍ତୁତି ଜୋରଦାର ଚଲାଉଛି। କେବଳ ଏତିକି ନୁହେଁ, ଆମେରିକାରେ ନିର୍ମିତ ଭାରତର ଯୁଦ୍ଧ ବିମାନ ଚିନୁକ ସହ ତେଜସ୍ ମଧ୍ୟ ରାଜପଥ ଉପରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ସୂଚନା ମିଳିଛି। ଏହା ସହ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଲଢୁଆ ବିମାନ ଓ ହେଲିକପ୍ଟର ମଧ୍ୟ ଏଥିରେ ସାମିଲ ରହିବେ। ସେପଟେ ଡବଲ ଇଞ୍ଜିନ୍ ରାଫେଲକୁ ଉଡ଼ାଇବା ଲାଗି ବାୟୁସେନାର କେତେକ ପାଇଲଟ ଫ୍ରାନ୍ସ ଯାଇ ଟ୍ରେନିଂ ନେଇ ଫେରିଛନ୍ତି। ତେବେ ଖାଲି ରାଫେଲ କାହିଁକି, 21,000 ଫୁଟ ଉଚ୍ଚତାକୁ ଯାଇ ଆକାଶମାର୍ଗରୁ ମିଜାଇଲ ମାଡ଼ କରିବାର କ୍ଷମତା ରଖିଥିବା ତେଜସ୍ ହେଲିକପ୍ଟରରେ ବି ସାମିଲ ରହିଛନ୍ତି। Bureau report, the VOP.